ମତେ ଡାକୁଥିଲେ?
ଆରେ, କାଇଁ କରୁଛ? ପରକୁ ଶୀଘ୍ର ବେଦୀକୁ ଉଠାଅ, ନନା ବସିଗଲେଣି।
ନନା ବେକରୁ ମାନେ ବେକରୁ। ଓହୋ, ସାଙ୍ଗେ ସାଙ୍ଗେ କରିଦେଇକି ବାନ୍ଧି ବୁନ୍ଧାକି ରାତିରେ ନେଇ ପଳେଇବେ।
ସେ କଥା ନୁହେଁ, ପଡି ଯାଉଛି ତ।
ଆଉ ଶୁଭବେଳା ମୁଁ କଣ କରିବି? ସେ କଥା ବାବୁ ଉଠୁନି।
ଉଠୁନି?
ମୁଁ କହିପାରିବିନି ଆଜ୍ଞା, ମୋ ପାଟିରେ ଫେବିକ୍ୱିକ୍ ଲାଗିଛି, ମୁଁ କିଛି କହିପାରିବିନି। ଆପଣ ଯଦି ମୋ କଥା ମାନିବେ, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ମୁଁ ତାକୁ ଖଟା ପାଣି ପେଇ ଦେଇକି ତାପରେ ସବୁ ଠିକ ହେଇଯିବ।
ଆଉ କେତେ ସମୟ ଅପେକ୍ଷା କରିବି?
ଆଉ ଅପେକ୍ଷା କଲେ ମୁଁ କଣ କରିବି? କଚା ବାବୁ ଆଜିକାଲି ବେଦି ଉପରେ ଅର୍ଡର କରିଦେଇ ହେଟା ତ ଜମା ଗୋଡ଼ ଭିଡ଼ି ପାରୁନି। ଗୋଡ଼ଟା ସିନା ଭିଡ଼ିଲେ ତାକୁ ଆମେ ଧରିକି ଆଣନ୍ତୁ, ଗୋଡ଼ ଭିଡ଼ି ପାରୁନି। ମତେ କହିଲେ ମୁଁ କଣ କରିବି?
ବାବୁ, ଆଉ କିଛି ପ୍ରୋବ୍ଲେମ ନାହିଁ। ମୋ ନିଶା କମିଗଲାଣି, ମୁଁ ଏବେ ବେଦି ବସେଇଦେବି। ମାମୁଁ, ବେଦି ଯାଏ।
କହିଲା ନିଶା କମିଗଲାଣି, ନିଶା ଚଢିକି ଅଛି। କହିଲା ନିଶା କମିଗଲାଣି। ଏଇ କାହିଁ ବାହାଘରଟା ସରିଯାଉ, ତୁ ଯାହା ଟିକେ ବଡ।
ବାବୁ, ଏଇ କଥା କହି କହି ମତେ ବେଦି ଉପରୁ ଛାଡ଼ିଲୁନି। କହିଲେ ସମସ୍ତେ ଜାଣିଯିବେ। ଜାଣନ୍ତୁ, ଆଜିକାଲି ଏସବୁ ତ କମନ ହେଇଗଲାଣି ମାମୁଁ, କମନ ହେଇଗଲାଣି କମନ। ଆଉ ସରି ସରି ଯେ କିଛି ମାଇଣ୍ଡ କରିବେନି, ମୁଁ ଆଜି ଟିକେ ଅଧିକା ପିଇ ଦେଇଛି।
ଆରେ, ତମେ ରେଗୁଲାର ମଦୁଆ?
ହଁ, ଆପଣ ଯୋଉଦିନ ମତେ ଦେଖିବାକୁ ଚାହିଁଥିଲେ, ସେଦିନ ବି ପିଇଥିଲି ହାଲକା। କଣ କରିବି, ସେବେ ହାଇ ଫାଇ ଘରର କଥା, ହୋଟେଲ ବାହାରେ ବସୁ ବସୁ ଟିକେ ଅଭ୍ୟାସରେ ପଡିଗଲି ଆଉ।
ମୁଁ କଥାଟାକୁ ଚାପୁଛି, ସିଏ ଖୋଲିଦଉଛି। ଆଉ ଆଜ୍ଞା, ଖୋଲା ମେଲା ପିଲା ଆଜ୍ଞା, ଏଇ ଗୋଟିଏ ଖୁଣକୁ ବ୍ୟତୀତ ଆଉ କୋଉଥିରେ ବାହାରିପାରିବେନି। ତାପରେ ଇଏ କଣ ସବୁ ରହିବ? ଏ ବାହାଘର ପରେ ସେ ଛାଡ଼ିଦବ ନା?
ତମେ ରୁହ ବାବୁ।
ବାହାଘର ପରେ ସବୁ ଛାଡ଼ିଦବନି?
କହିଲ କଣ ନା ଛାଡ଼ିଦେବି? କେମିତି ପକେଟରୁ ଶୁଣୁଛି, ଟଙ୍କା ଅଛି, ପିଇବି, ଲାଇଫକୁ ଭରପୁର ଏନ୍ଜୟ କରିବି।
ଆଜ୍ଞା, ଆପଣଙ୍କୁ ପରୀକ୍ଷା କରୁଛି, ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା କରୁଛି। କିନ୍ତୁ ମୁଁ ଏତିକି ଗ୍ୟାରେଣ୍ଟି ଦେବି, ଏସବୁ କଣ ତାର ରହିବ ନାହିଁ। ତାପରେ ମୁଁ ଆପଣଙ୍କ ନାତୁଣୀ ବିଷୟରେ ଯେତିକି ଜାଣିଛି, ଆପଣଙ୍କ ନାତୁଣୀ ସେ ଘରେ ପାଦ ଦେଲେ ଇଏ ସବୁ ଛାଡ଼ିଦବ ନା। ଆଉ ଆପଣ ଚିନ୍ତା କରନ୍ତୁନି, ଏ ବାହାଘର ପାଇଁ ଟିକେ ଡାକନ୍ତୁ ତ ଧରି।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ।
ତୁ କଣ କହୁଛୁ?
ମାମୁଁ, I am okay. ମୁଁ ବେଦୀପୁର ଚାଲିଲି ମାମୁଁ। I am okay ମାମୁଁ, ଓକେ।
ଏ ବାହାଘର କ୍ୟାନସଲ। ପାନି ସହିତ ବେଦି ଉପରେ ବସିବା ଯୋଗ୍ୟତା ତମ ନାହିଁ।
ତମେ ମୋ ଯୋଗ୍ୟତା ମାପୁଛ, ଏ କନିଷ୍କ ଚୌଧୁରୀର ଯୋଗ୍ୟତା ମାପୁଛ।
ଆଜ୍ଞା, ଯୋଗ୍ୟତା କଥା ଛାଡ଼ନ୍ତୁ, ତାର ଯେତିକି ଧନ ଅଛି, ଲକ୍ଷ୍ମୀ କୁବେର ଯଦି 1 ନମ୍ବର 2 ନମ୍ବର ରହିବେ, 3 ନମ୍ବରରେ ମୋ ଭଣଜା।
ତମେ ଚୁପ୍ କର।
ଏଇ ଖାଲି ରାଗୁଛ ଆଉ।
ଚୁପ୍ କର ତମେ।
ମୁଁ ଏତେ ବୁଝଉଛି, ବୁଝୁନା। ଆଜି ଏ ମଦ କିଏ ନ ପିଉଛି? ଏଇ ଛୋଟିଆ ଛୋଟିଆ କଥାକୁ ନେଇ ତୋ ବାହାଘର ବନ୍ଦ କରିଦେବ?
ତମ ପାଇଁ ଯୋଉଟା ଛୋଟିଆ କଥା, ସେଇଟା ବହୁତ ବଡ କଥା। ସେଇ ଛୋଟ ଛୋଟ କଥା ସହିତ ଭାବିର ଜୀବନ ଯୋଡ଼ା ହେଇଯାଉଛି। ଏମିତି ଗୋଟେ ମଦୁଆକୁ ବାହା ମୋ ଆମିର ଜୀବନ ନଷ୍ଟ କରିବାକୁ ଯାଏ। ଯା, ଚାଲିଯା ଘରୁ, ଚାଲିଯା। ତା ନହେଲେ ଯେକୌଣସି ପରିସ୍ଥିତି ମୁଁ ସୃଷ୍ଟି କରିଦେଇପାରେ।
ତମେ ଯେକୌଣସି ପରିସ୍ଥିତି, ଯେକୌଣସି ନିଷ୍ପତ୍ତି ନିଅ, ହେଲେ ତମର ସେ ଭୁଲଭାଲ ନିଷ୍ପତ୍ତି ଅନେକ ଜୀବନ ସାରା କରିଦେବ।
ତାପରେ ତୁ କଣ କରିବାକୁ ଚାହୁଁଛୁ?
ମଦ ଖାଲି କମନ ହେଇଗଲାଣି। ମଦ କିଏ ନ ପିଉଛି କର? ଗୋଟେ ମନ୍ଦିର ଆଗରେ ଦେଖିଲ ଗୋଟେ ଲୋକ ମିଳିବେ, ହେଲେ କାଉଣ୍ଟର ଆଗରେ ଲମ୍ବା ଲାଇନ। ତମେ ସେଇଟା ମୁଁ କନିଷ୍କ ବାବୁ ଛିଡା ହେଇଛନ୍ତି। କଣ ଅସୁବିଧା ହେଲା ସେଇଠୁ? ଭଲ ବାପା, ବାହାଘରଟା ସାରିଦିଅ।
କାହାକୁ ସଂସ୍କାର ଜଣା ନାହିଁ, ସାମାଜିକତା ଜଣା ନାହିଁ, ସେଭଳି।
ମଦୁଆକୁ ବାହାରି କେବେ ବାହାର ଯା, ବାହାର ଯା। ତୁମେ ସେଇ
ତାହେଲେ ଯାଅ, ଆଜି ପାଇଁ ଗୋଟେ ରାଜକୁମାର ଖୋଜି ଆଣ।
ହଉତି, ରାଜକୁମାର ନହେଲେ ବି ତା ପାଇଁ ଗୋଟେ ଭଲ ମଣିଷ ମୁଁ ଖୋଜି ଆଣିବି।
ଯଦି ଭଲ ମଣିଷ ଖୋଜିବାର ଥିଲା, ତାହେଲେ କନିଷ୍କ ବାବୁକୁ ସିଲେକ୍ସନ କରୁଥିଲ କାହିଁକି?
ମୋ ସିଲେକ୍ସନଟା ଭୁଲ ହେଇଗଲା।
ତମର ପୁଣି ସିଲେକ୍ସନ ଭୁଲ ହେଇଗଲା? ତମେ ତ ଜହୁରୀ ହୀରା ଖୋଜିବାର ଉସ୍ତାଦ।
ଜହୁରୀ ଆଖିଟା ଧକ୍କା ଖାଇଗଲା ରେ। ହୀରା ଖୋଜୁ ଖୋଜୁ ମୁଁ ଖଣ୍ଡେ କୋଇଲା ପାଇଲି।
ତମ ତମକୁ ଘରକୁ ଡାକି ତାକୁ ଅପମାନିତ କରୁଛ।
ଏପର୍ଯ୍ୟନ୍ତ ହାତ ଉଠେଇନି, ସେଇଟା ତା ଭାଗ୍ୟ ଭଲ।
What? ତମେ ମୋ ଉପରକୁ ହାତ ଉଠେଇବ? ଏ କନିଷ୍କ ଚୌଧୁରୀ ହାତ ଉଠେଇବ? ଜାଣିଛ ମୁଁ କିଏ?
ଜାଣିଛି, ରାସ୍ତା କଡ଼ରେ ଯୋଉ ମଦୁଆ ବୁଲୁଛନ୍ତି, ତା ଭିତରୁ ତମେ ହଉଛ ଜଣେ। ଟଙ୍କା।
ଏ ବୁଢା!
ଏ କୁବେର, ଶୀଘ୍ର ବାହାକୁ ନେଇଯା, ତା ନହେଲେ ମୁଁ ଶିବାସନ ଉଠେଇ ଯିବି। ଏଇ ଜଣେ ବି ବାଦ କରିବ।
ବାହା ହବାକୁ ଆସିଛି, ବାହା ବେଶୀ
ଇଏ ଖାଇବ, ମତେ ଖୋଇବ। ମୁଁ କହୁଛି ପଳେଇ ଯାଉଛୁ ଏଠୁ।
ଆଉ ତମେ ରୁହ, ତମେ ରୁହ। ଆସୁଛି ଏ କଥାଟା ମୋର ମନେ ରହିଲା। ନାତୁଣୀ ବହୁତ ଭଲ ପାଆନ୍ତୁ, ସେଇଥିପାଇଁ ମତେ ଶିଶୁପାଳ କରି ଫେରେଇଦେଲ। ମୁଁ ଚାଲି ଯାଉଛି, ହେଲେ ଆଗକୁ ଲମ୍ବା ରାସ୍ତା ପଡିଛି। ଉପରବାଲାକୁ ଡାକ, ସେ ଲମ୍ବା ରାସ୍ତାରେ ସେମିତି ତମ ନାତୁଣୀ ସହିତ ଗୋଟେ ଦେଖା ହେଇନଯାଉ। ତାହେଲେ ସବୁ ବନ୍ଦ।